ଓଡ଼ିଶାରେ ଲୁଚି ଯାଉଥିବା ଇଣ୍ଡଷ୍ଟ୍ରିକୁ ଆଗକୁ ନିଆଯିବ, ଫିନାନ୍ସିଆଲ ସପୋର୍ଟ ମଧ୍ୟ କରିବାକୁ ଚେଷ୍ଟା କରିବ। ଓଡ଼ିଶାରେ ମେଟାଲ୍ ବିଜନେସକୁ ଅଗ୍ରାଧିକାର ଦିଆଯିବ। ଏଭଳି ଉଦ୍ଦେଶ୍ୟ ସହିତ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ମେଟାଲ୍ସ କନକ୍ଲେଭ 2024।
आज का जो समय है, इसमें कोलैबोरेशन से ही बाहर जाते हैं।
ମାସା ଓ ୱେଲେଟ୍ ଫର୍ ହେଲ୍ଥର ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଲଘୁ ଉଦ୍ୟୋଗୀ ତଥା ବିଭିନ୍ନ
इसलिए जितने भी
Have been engaged for last 23 years.
ସ୍ଥାନରୁ ଉଦ୍ୟୋଗୀମାନେ ସାମିଲ ହୋଇଥିଲେ। ରାଜ୍ୟରେ ବ୍ୟବସାୟ କ୍ଷେତ୍ରରେ ନିଜକୁ ଆଗକୁ ନେବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ବେଶ ସହାୟକ ହେବ ବୋଲି ଆୟୋଜକ କହିଛନ୍ତି।
So I wish the program must be very successful. With this, thank you very much, Chandanji and all the, and especially.
ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ MSME ସେକ୍ଟରରେ ଯେ ପଇସା ଯଦି ନଥାଏ, ଦେନ୍ ସେମାନେ ଇଣ୍ଡଷ୍ଟ୍ରିକୁ ରନ୍ କରିବା ଡିଫିକଲ୍ଟ ଥାଏ। ତେଣୁ ସେ ବେସିସ୍ରେ ଆମେ ଫାଇନାନ୍ସ ବି, ଆମେ କିଛି ଫରେନ୍ ଇନଭେଷ୍ଟର୍ସ ବି ଯୋଗାଡ଼ କରୁଛୁ ଯେ ସେମାନଙ୍କୁ ଏଠି ଆମେ ଫାଇନାନ୍ସ ଦେଇପାରିବା ଏବଂ ସେମାନଙ୍କର ଇଣ୍ଡଷ୍ଟ୍ରି କେମିତି ଚାଲିପାରିବ। ଯଦି ବି ବନ୍ଦ ବି ହେଇଯାଇଛି ଯେଉଁ ଇଣ୍ଡଷ୍ଟ୍ରି ସବୁ ମେଟାଲ୍ ସେକ୍ଟରରେ, ସେମାନଙ୍କ ପାଇଁ ଆମେ ଦେଖୁଛୁ ଯଦି ବନ୍ଦ ବି ହେଇଛି, ଆମେ ତାକୁ କେମିତି ରିଭାଇଭ୍ କରିପାରିବା ଏବଂ ତାଙ୍କୁ ଫାଇନାନ୍ସିଆଲ ବେନିଫିଟ୍ ବା ଫାଇନାନ୍ସିଆଲ ସପୋର୍ଟ ଦେଲା ପରେ ସେ ଇଣ୍ଡଷ୍ଟ୍ରି କେମିତି ରନ୍ କରିପାରିବ, ଏମ୍ପ୍ଲୟମେଣ୍ଟ କେମିତି କ୍ରିଏଟ୍ ହେଇଯାଇପାରିବ ଆମର ଓଡ଼ିଶାରେ ଏବଂ ତା ସହିତ ଯେ ସେମାନଙ୍କର ଯାହା ଯୋଗୁଁ ଚ୍ୟାଲେଞ୍ଜେସ୍ ଆସୁଛି, ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜେସ୍, ଗଭର୍ଣ୍ଣମେଣ୍ଟର ଅଦର କିଛି ଚ୍ୟାଲେଞ୍ଜେସ୍, ତାକୁ କେମିତି ଆମେ ସ୍ମୁଥ୍ ପ୍ରୋସେସ୍ରେ କେମିତି ଷ୍ଟ୍ରିମଲାଇନ୍ କରିପାରିବା, ସେଇଟା ହେଉଛି ଆମର ଗୋଟେ ପ୍ରୟାସ।
ବାହାର ଯେଉଁ ଇନଭେଷ୍ଟର ଆସିବେ, ସେମାନଙ୍କ ପାଇଁକି ପର୍ଟିକୁଲାରଲି ମେଟାଲ ଉପରେ ଆମର କ'ଣ କ'ଣ ସୁଯୋଗ ଆମେ ଦେଇପାରିବା, ତା ପାଇଁକି ଯେଉଁ ଡିସ୍କସନ୍ ରହିଛି। ଏବଂ ଏମାନେ ସବୁ ଫରେନ୍ ଇନଭେଷ୍ଟର ଆସିଛନ୍ତି। ଏମାନେ ସବୁ ଫରେନ୍ ଇନଭେଷ୍ଟର କରିବା ପାଇଁ ମେଟାଲ ଉପରେ।